ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, 2025, ବୁଧବାର। ଆଜିର ସମାଚାର ଲୂକର ସୁସମାଚାର 14 ଅଧ୍ୟାୟ 25ରୁ 33 ପଦ ପର୍ଯ୍ୟନ୍ତ। ଏକ ବିଶାଳ ଜନତା ତାଙ୍କର ସହିତ ଯାଉଥିଲା। ସେ ସେମାନଙ୍କର ଆଡ଼କୁ ବୁଲି ପଡ଼ି କହିଲେ, ଯେ କେହି ମୋର ନିକଟକୁ ଆସେ, କିନ୍ତୁ ନିଜର ପିତାମାତା, ସ୍ତ୍ରୀ, ସନ୍ତାନ, ଭାଇ ଭଉଣୀ, ଏପରିକି ନିଜର ଜୀବନକୁ ଘୃଣା କରିବାକୁ ପ୍ରସ୍ତୁତ ନୁହେଁ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ଯେ କେହି ନିଜର କ୍ରୁଶ ବହନ କରି ମୋର ଅନୁସରଣ ନ କରେ, ସେ ମୋର ଶିଷ୍ୟ ହୋଇପାରିବ ନାହିଁ। କାରଣ ଯଦି ତୁମ ମଧ୍ୟରୁ କେହି ଗୋଟିଏ ଅଟ୍ଟାଳିକା ନିର୍ମାଣ କରିବାକୁ ଇଚ୍ଛା କରେ, ତେବେ ତାହା ସମ୍ପୂର୍ଣ୍ଣ କରିବାକୁ ତା ପାଖରେ ଯଥେଷ୍ଟ ଅର୍ଥ ଅଛି କି ନାହିଁ, ସେ ବସି ପ୍ରଥମେ କ'ଣ ତାହା ହିସାବ କରିବ ନାହିଁ? ନଚେତ୍ ସେ ଯଦି ଘରର ମୂଳଦୁଆ ପକାଇଲା ପରେ ତାକୁ ସମ୍ପୂର୍ଣ୍ଣ କରିପାରିଲା ନାହିଁ, ତେବେ ଲୋକେ ହିସାବ କରି ପରିହାସ କରି କହିବେ, "ଦେଖ, ଲୋକଟା ନିର୍ମାଣ ଆରମ୍ଭ କଲା, କିନ୍ତୁ ଶେଷ କରିପାରିଲା ନାହିଁ।" କିମ୍ବା ମନେକର ଜଣେ ରାଜା ଅନ୍ୟ ଜଣେ ରାଜାଙ୍କର ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲାବେଳେ 20,000 ସୈନ୍ୟ ନେଇ ତାଙ୍କର ବିରୁଦ୍ଧରେ ଆସୁଥିବା ରାଜାଙ୍କର ସହ ନିଜର 10,000 ସୈନ୍ୟ ନେଇ ଯୁଦ୍ଧ କରି ଜୟଯୁକ୍ତ ହୋଇପାରିବ କି ନାହିଁ, ତାହା କ'ଣ ସେ ବସି ପ୍ରଥମେ କଳନା କରିବ ନାହିଁ? ଯଦି ନୁହେଁ, ତେବେ ବିପକ୍ଷ ରାଜା ଦୂରରେ ଥାଉଣୁ ସେ ନିଜର ପ୍ରତିନିଧିଙ୍କର ହସ୍ତରେ ଶାନ୍ତି ପ୍ରସ୍ତାବ ପଠାଇବ। ସେହିପରି ତୁମ ମଧ୍ୟରୁ ଯଦି କେହି ଆପଣା ସର୍ବସ୍ୱ ତ୍ୟାଗ ନ କରେ, ତେବେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ପ୍ରଭୁଙ୍କର ସୁସମାଚାର। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ଲୋକମାନଙ୍କ ସାଙ୍ଗରେ ଯାଉଛନ୍ତି। ଆଉ ଏଇ ଆଜିକାଲିର ପଠନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କର ବିଷୟରେ କହୁଛନ୍ତି। ନିଜର ଶିଷ୍ୟ ହେବା ପାଇଁ କ'ଣ କରିବାର ଅଛି, ଶିଷ୍ୟମାନଙ୍କୁ ସେ ଶିକ୍ଷା ଦେଉଛନ୍ତି ଏସବୁ। ଆଜିର ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପାଇଁ, ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟ ହେବା ପାଇଁ ସେ କ'ଣ ମୂଲ୍ୟ ଦେବାକୁ ପଡ଼ିବ, ଏହି ବିଷୟରେ ସେ କହୁଛନ୍ତି। ଆଉ ଯୀଶୁଙ୍କଠାରେ ବା ଈଶ୍ୱରଙ୍କ ଠାରେ, ମାନେ ଈଶ୍ୱରଙ୍କ ଠାରୁ ଅଧିକ ପ୍ରେମ ଆମେ କାହାରିକୁ କରିବାକୁ ନାହିଁ, ସେ ବିଷୟରେ ଯୀଶୁ କହୁଛନ୍ତି। ମାନେ ସେ କହୁଛନ୍ତି, ତୁମେ ତୁମର ପିତା ମାତା, ଭାଇ ଭଉଣୀ, ବନ୍ଧୁବାନ୍ଧବ ଠାରୁ ଅଧିକ ପ୍ରେମ ଯୀଶୁଙ୍କୁ କରିବାର ଅଛି, ଈଶ୍ୱରଙ୍କୁ କରିବାର ଅଛି, ସେ ବିଷୟରେ କହୁଛନ୍ତି। ସେ କହୁଛନ୍ତି ଯେ ତୁମେ ମାନେ ଯେ ପିତା ମାତାଙ୍କୁ, ଭାଇ ଭଉଣୀ, ବନ୍ଧୁବାନ୍ଧବମାନଙ୍କୁ ଘୃଣା ନ କଲେ ସେ ମୋର ଶିଷ୍ୟ ହୋଇପାରିବ ନାହିଁ। ମାନେ ଘୃଣା କରିବା ମାନେ ଅଧିକ ପ୍ରେମ କରିବା, ଏହା ହେଉଛି ତାର ଅର୍ଥ। ଆଉ ତେଣୁ ମାଥିଉ ସୁସମାଚାର 10 ଅଧ୍ୟାୟରେ ଏଇ ଭାଗ ଲେଖା ଅଛି। ସେଠି କୁହାଯାଇଛି ଯେ ମୋ ଠାରୁ ଅଧିକ ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ପ୍ରେମ କରନ୍ତି, ସେମାନେ ମୋର ଯୋଗ୍ୟ ନୁହେଁ, ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହେଁ ବୋଲି କୁହାଯାଉଛି। ତେଣୁକରି ଆମେ ଘୃଣା କରିବା ମାନେ ଅଧିକ ପ୍ରେମ କରିବା। ତେଣୁକରି ଈଶ୍ୱରଙ୍କୁ ଆମେ ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ପ୍ରାଣରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ଆତ୍ମାରେ ଆମେ ପ୍ରେମ କରିବାର ଅଛି। ଆଉ ସେଇ ବିଷୟ ପ୍ରଭୁ କହୁଛନ୍ତି। ତାପରେ ଆମେ ଅନ୍ୟମାନଙ୍କୁ, ଆମେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଆମେ ସ୍ନେହ କରିପାରିବା। ଆଉ ସେହିପରି ଦ୍ୱିତୀୟ ବିଷୟ ହେଉଛି, ନିଜର ଜୀବନ ଠାରୁ ଅଧିକ ଗୁରୁତ୍ୱ ଯୀଶୁଙ୍କୁ ଦେବାର ଅଛି। ନିଜର ଜୀବନକୁ ମଧ୍ୟ ତ୍ୟାଗ କରି ଆମେ ଯୀଶୁଙ୍କର ଅନୁଗମନ କରିବାର ଅଛି। ଯଦି ଜଣେ ଶିଷ୍ୟ, ଯୀଶୁଙ୍କର ଜଣେ ଶିଷ୍ୟ, ସେ ନିଜର ଜୀବନ ମଧ୍ୟ ଯୀଶୁଙ୍କ ପାଇଁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିବାର ଅଛି।
ଆଉ ତୃତୀୟ ବିଷୟ ଅଛି, ବିଭିନ୍ନ ପ୍ରକାର ତ୍ୟାଗ ଆମେ ଯୀଶୁଙ୍କ ପାଇଁ ସହିବାର ଅଛି। ନିଜର କ୍ରୁଶ ବହନ କରିବା। ନିଜର କ୍ରୁଶ ବହନ କରି ଯେ ମୋର ଅନୁଗମନ କରିବେ ନାହିଁ, ସେମାନେ ମୋର ଯୋଗ୍ୟ ନୁହେଁ। କ୍ରୁଶ ବୋଲେ ବିଭିନ୍ନ ପ୍ରକାର ଦୁଃଖ, କଷ୍ଟ, ନିର୍ଯାତନା। ଏହା ମଧ୍ୟ ଯୀଶୁଙ୍କ ପାଇଁ ସହିବା ପାଇଁ ଆମେ ପ୍ରସ୍ତୁତ ଥିବାର ଅଛି। ତାହେଲେ ହିଁ ଆମେ ଯୀଶୁଙ୍କର ଶିଷ୍ୟ ହୋଇପାରିବା। ଆଉ ଏସବୁ ତେଣୁକରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟି ଦୃଷ୍ଟାନ୍ତ ମାଧ୍ୟମରେ ଆମ୍ଭମାନଙ୍କୁ ଏହି ବିଷୟ ଆଉ ଥରେ ଶିକ୍ଷା ଦେଉଛନ୍ତି। ଗୋଟିଏ ଅଛି, ଗୋଟେ ଘର ତିଆରି କରିବା ଲୋକ ଆଉ ବୁନାଦି ପକେଇକି ରଖିଦେବା ଲୋକକୁ ଆମେ ତ ସେ ଆରମ୍ଭ କଲା, ଆଉ କିଛି ସେ ପୁରା କରିପାରି ନାହିଁ ବୋଲିକି ଲୋକ ପରିହାସ କରିବେ, ସେଇ ଲୋକକୁ ପରିହାସ କରିବେ। ତେଣୁକରି ଘର କରିବା ପାଇଁ ପଇସା ଅଛି କି ନାହିଁ କି ତା ଆମେ ଆଗରେ ବସିକି ଆମେ ଭାବିବାର ଅଛି। ତାପରେ ହିଁ ଆମେ ଘର ଆରମ୍ଭ କରିବାର ଅଛି। ଆମେ ଜାଣିଛୁ କେତେ ଲୋକ ଅଛନ୍ତି, ସେମାନେ ଇନ୍ଦିରାବାସ କି କ'ଣ ମିଳିଲେ ସେମାନେ ବଡ଼ ଘର ଆରମ୍ଭ କରିଦେଉଛନ୍ତି, କେତେ ବଖରା ସବୁ ଲମ୍ବା ଚଉଡ଼ାରେ। ଆଉ ପରିଶେଷରେ ସେମାନେ ସେଟା ପୁରା କରିପାରୁନାହାନ୍ତି। ବର୍ଷ ବର୍ଷ ଧରିକି ସେମାନେ ସେ ଘର ସେମିତି ରଖିଦେଉଛନ୍ତି। ବେଳେବେଳେ ଲୋକମାନେ ଆରମ୍ଭ କରିକି ସେମାନେ ଆଉ ମାନେ ସେ ଭଙ୍ଗା, ମାନେ ଯେଉଁ ପ୍ଲାଷ୍ଟର ସବୁ ନ କରିକି ଯେମିତି ସେମିତି ସେମାନେ ରହିଯାଉଛନ୍ତି। ଆଉ କବାଟ ବେଳେବେଳେ ନାହିଁ, ଝରକା ନାହିଁ, ଏମିତି ସବୁ ଆମେ ଦେଖୁଛୁ କି ଲୋକମାନେ ସେଇ ପ୍ରକାର କରନ୍ତି। କିନ୍ତୁ ଯୀଶୁ କହୁଛନ୍ତି, ସେଇ ପ୍ରକାର ହୋଇପାରିବ ନାହିଁ। ତୁମେ ସବୁ ଭାବି ଚିନ୍ତି ହିଁ ମୋର ଶିଷ୍ୟ ହେବାର ଅଛି। ଆଉ ଶିଷ୍ୟ ହେଲା ପରେ ଆଉ ମାନେ କଷ୍ଟ ଆସିଲା ବେଳକୁ ତ୍ୟାଗ କଲେ ହେବ ନାହିଁ ବୋଲିକି ଯୀଶୁ ସ୍ପଷ୍ଟ ଭାବରେ ଯୀଶୁ ଶିକ୍ଷା ଦେଉଛନ୍ତି। ଯୀଶୁଙ୍କ ମୁଁ କହିଲି, କାଲି ମୋତେ କହୁଥିଲି, ଯୀଶୁଙ୍କ ପରି କେହି ବି ଶିକ୍ଷା ଦେଇନାହାନ୍ତି। ଯୀଶୁ ଗୋଟେ ରାଜନୀତି ନେତା ପରି ମୋର ପଛରେ ଆସିଲେ ତୁମକୁ ସବୁ ମିଳିବ, ସୁନା ମିଳିବ, ରୂପା ମିଳିବ, ଟଙ୍କା ମିଳିବ, ଚାକିରି ମିଳିବ ବୋଲି କହୁନାହାନ୍ତି। କିନ୍ତୁ କଷ୍ଟ, ଦୁଃଖ, ଯନ୍ତ୍ରଣା, ନିର୍ଯାତନା, ନିଜର ଜୀବନ ମଧ୍ୟ ତୁମକୁ ନଷ୍ଟ ହେବ, ମାନେ ତୁମେ ତ୍ୟାଗ କରିବାକୁ ପଡ଼ିବ, ସେସବୁ ବିଷୟ ଯୀଶୁ କହୁଛନ୍ତି। ହେଲେ ମଧ୍ୟ ଆଶ୍ଚର୍ଯ୍ୟର କଥା କ'ଣ? ସବୁଠାରୁ ଅଧିକ ଏଇ ଜଗତରେ ଶିଷ୍ୟ ହେବା ବ୍ୟକ୍ତି ଅଛନ୍ତି ଯୀଶୁ। ଯୀଶୁଙ୍କ ପରି ଶିଷ୍ୟ କୋଟି କୋଟି ଲୋକ ଶିଷ୍ୟ ହେବାଟା ଆଉ କେହି ନାହାନ୍ତି। ତେଣୁ ସେଟା ହେଉଛି ଆଶ୍ଚର୍ଯ୍ୟକର। ସେଟା କାହିଁକି, ସେଟା ଆମେ ଚିନ୍ତା କରିବାକୁ ପଡ଼ିବ। ଆଉ ମାନେ ଆମେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହେଇକି ଆମେ ଖୁସି ହେବା। ଆଉ ଯଦି ଆମେ ଖ୍ରୀଷ୍ଟିଆନ ହେଲା ପରେ ଯୀଶୁଙ୍କର ଶିଷ୍ୟ ପରି ଜୀବନଯାପନ କରୁନାହୁଁ, ତାହେଲେ ଲୋକ ଆମ୍ଭମାନଙ୍କୁ ପରିହାସ କରିବେ, ନାଇଁ କି? ଜଣେ, "ଏରେ ତୁ ଖ୍ରୀଷ୍ଟିଆନ ପରା, ତୁମେ କ୍ଷମା ଦଉନ। ତୁମେ ଖ୍ରୀଷ୍ଟିଆନ ପରା, ତୁମେ କାହିଁକି ଗଣ୍ଡଗୋଳ କରୁଛ? ଆଉ ତୁମେ ଖ୍ରୀଷ୍ଟିଆନ ପରା, ତୁମେ କାହିଁକି ସେବା କରୁନ, ସ୍ନେହ କରୁନ?" ଏସବୁ ଲୋକ ଆମକୁ ପରିହାସ କରିବେ, ବିଶେଷ କରି ଅଣ ଖ୍ରୀଷ୍ଟିଆନ ଲୋକ ସବୁ। ତେଣୁକରି ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ବ୍ୟବହାର କରିବାର ଅଛି। ମଦ ପିଇକି ରାସ୍ତାରେ ନଙ୍ଗଳା ହେଇକି ପଡ଼ିଥିବ ଜଣେ ଖ୍ରୀଷ୍ଟିଆନ, ଯୀଶୁଙ୍କର ଶିଷ୍ୟ, କ'ଣ ଅଛି? ସେଟା ଆମ ସମସ୍ତଙ୍କ ପାଇଁ, ଯୀଶୁଙ୍କ ପାଇଁ ମଧ୍ୟ ଗୋଟିଏ ଏଇଟା ଗୋଟେ କ'ଣ ବଦନାମ। ତେଣୁକରି ଆମେ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ପରି ସଚେତ। ଜଣେ ଲୋକ ମିଛ କହୁଥିବ, ଯାହା କହିବ କି ଯାହା କହିବ ତାହା କରିବେ ନାହିଁ, ଅବିଶ୍ୱସ୍ତ, ଏସବୁ ବହୁତ ମାନେ କେତେ ଖ୍ରୀଷ୍ଟିଆନ ଲୋକର ବିଷୟରେ ଲୋକମାନେ କହନ୍ତି, ସେ ଲୋକ ନାଇଁ କିଛି ଠିକ୍ ଠିକଣା ନାହିଁ, ଆଉ ତାର କିଛି ବିଶ୍ୱାସ ନାହିଁ, ଏମିତି ସବୁ। ଥରେ ଜଣେ ଅଣ ଖ୍ରୀଷ୍ଟିଆନ ଲୋକ ଜଣେ ଖ୍ରୀଷ୍ଟିଆନର ବିଷୟରେ କହିବାଟା ମୁଁ ଶୁଣିଥିଲି ଯେ ସେ ଲୋକ କହୁଛି ବୋଲେ କିଛି ବିଶ୍ୱାସ ନାହିଁ, ସେ ଲୋକ କରିବ ନାହିଁ, ଖ୍ରୀଷ୍ଟିଆନର ବିଷୟରେ କହୁଛନ୍ତି। ତେଣୁକରି ଏଇଟା ସବୁ ମାନେ ମୋତେ ଶୁଣିଲା ବେଳକୁ ମୋତେ ଦୁଃଖ ଲାଗିଲା ଆଉ ସେଇଟା ଭଲ ଲାଗିଲା ନାହିଁ। ତେଣୁକରି ଆମେ ସଚେତ ରହିବା ପାଇଁ ଆମେ ଚେଷ୍ଟା କରିବା। ଯାହା ଆମେ କହିବା ତାହା କରିବା, ନହେଲେ ଆମେ କହିବାକୁ ନାହିଁ। ଆମେ ଖ୍ରୀଷ୍ଟିଆନ, ସେଟା ସବୁବେଳେ ଆମେ ମନେ ରଖିବା ଆଉ ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଉତ୍ତମ ଖ୍ରୀଷ୍ଟିଆନ ଜୀବନଯାପନ କଲେ ଯୀଶୁ ଆମଠାରେ ଗୌରବାନ୍ୱିତ ହେବେ। ଯୀଶୁଙ୍କ ପାଇଁ ମରିବା, ଯୀଶୁଙ୍କ ପାଇଁ ନିର୍ଯାତନା ସହିବା, ଯୀଶୁଙ୍କ ପାଇଁ ତ୍ୟାଗ ସହିବା, ତାହେଲେ ଯୀଶୁଙ୍କର ନାମର ଗୌରବ ହେବ। ସେଥିପାଇଁ ଆମେ ଚେଷ୍ଟା କରିବା ଆଉ ଯୀଶୁଙ୍କର ଶିଷ୍ୟ ହୋଇକି ତ୍ୟାଗର ଏବଂ ସଚେତ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ଏ ପ୍ରଭୁ ପରମେଶ୍ୱର, ଆଜିର ଏହି ଜୀବନଦାୟକ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏ ପ୍ରଭୁ, ତୁମର ଶିଷ୍ୟ ହେଇକି ସମସ୍ତଙ୍କ ଠାରୁ ଅଧିକ ତୁମକୁ ପ୍ରେମ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର।
ସେହିପରି ପ୍ରଭୁ ତ୍ୟାଗର, ନିର୍ଯାତନା, ସହନର ଜୀବନଯାପନ କରିବା ପାଇଁ, ସଚ୍ଚୋଟ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର। ଏ ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଏସବୁ ପ୍ରାର୍ଥନା ଆମେ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।